ସବୁ ଜାତି, ସବୁ ଧର୍ମ ଏବଂ ସମସ୍ତଙ୍କର 80ତମ ସ୍ୱାଧୀନ ଦିବସ ତରଫରୁ ମୁଁ ମିଷ୍ଟର ସୁଦର୍ଶନ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ମୋର ନମସ୍କାର। ଆଜି ଆମେ ପହଞ୍ଚି ଯାଇଥିଲୁ ଦାରିଙ୍ଗବାଡ଼ି ବ୍ଲକ, ଯେଉଁ ସ୍ଥାନରୁ କି ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ଦାରିଙ୍ଗବାଡ଼ି ଯୋଉଟାକି ରହିଅଛି ରାଶିପଦା ଷ୍ଟାଡିୟମ, ସେହି ସ୍ଥାନରେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ପ୍ରତ୍ୟେକ ସ୍କୁଲ ଛାତ୍ରଛାତ୍ରୀ ମାନେ ସେହି ସ୍ଥାନରେ ଅତି ସୁନ୍ଦର ଭାବରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏବଂ ସେହି ସ୍ଥାନରେ ଆମେ ଯାଇ ପହଞ୍ଚିଥିଲୁ। ଆସନ୍ତୁ ଆଜ୍ଞା, ସେହି ସ୍ଥାନରେ କୋଉ ପ୍ରକାର ଭାବରେ ପାଳନ କରାଯାଉଛି ଏବଂ କେତେ ଗହଳି ରହିଛନ୍ତି, ମହା ଆଡମ୍ବରେ 80ତମ ସ୍ୱାଧୀନ ଦିବସ ପାଳନ କରାଯାଉଛି, ଆସନ୍ତୁ ଆମେ ଭିଜୁଆଲ ମାଧ୍ୟମରେ ଦେଖିବା।
ଅନ୍ୟମାନଙ୍କୁ ଆମେ ନିବେଦନ ରଖିଛୁ, ଦୟାକରି ଆମେ ପଡ଼ିଆ ମଧ୍ୟକୁ ଯାଇ ଫଟୋ ଉତ୍ତୋଳନ କରି ଆମ ଶୃଙ୍ଖଳା ଭଙ୍ଗ କରିବା ନାହିଁ। ଅତି ସୁନ୍ଦର ଭାବରେ ଆମ ଜାତୀୟ ଦିବସ ପାଳନ କମିଟିର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ କୁମାର ପାତ୍ର ମହୋଦୟ, ଆଇଆଇସି ଶ୍ରୀଯୁକ୍ତ ସଂଗ୍ରାମ କୁମାର ଜେନା ମହୋଦୟ ଏବଂ ତାଙ୍କୁ ଅତି ସୁନ୍ଦର ଭାବରେ ତାଙ୍କ ଗାଇଡ ପ୍ରାକ୍ଟିସ କରିଥିଲେ। ଆମ୍ବେଦକର ଜାତୀୟ ଦେଇଥିବେ। ବର୍ତ୍ତମାନ ଏହା ପରେ ପରେ ଆମର ପ୍ୟାରେଡ କାର୍ଯ୍ୟକ୍ରମ ଚାଲୁ ରହିବ। ବର୍ତ୍ତମାନ ପ୍ୟାରେଡ ପରିଦର୍ଶନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ଏ ମାଟିର ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ସହିତ ପ୍ରଦର୍ଶନ ଯାଇଛନ୍ତି। ଆମ ପିଲାମାନେ ଅତି ସୁନ୍ଦର ଭାବରେ ନିଜ ପ୍ୟାରେଡ କ୍ୟାଡେଟମାନଙ୍କୁ ସାବଧାନ ଏବଂ ପରିଶ୍ରମ କରି ଆମରି ହାତରେ ସ୍ୱାଧୀନତାକୁ ବଜାୟ ରଖିଛନ୍ତି, ତାଙ୍କୁ କୋଟି କୋଟି ଶତକ ପ୍ରଣାମ। ଆମ୍ବେଦକର ଜାତୀୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀ ସାଙ୍ଗରେ ଅଛନ୍ତି ଆମର।
80ତମ ସ୍ୱାଧୀନ ଦିବସ ରାଶିପଦା ପଡ଼ିଆ ସ୍ଥାନରୁ mister Sudarshan Pradhan YouTube channel news.